ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା ମୋକ୍ଷମୂଳଂ ଗୁରୁର୍କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତାମଣ୍ଡଳୀ ତଥା ଭକ୍ତମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛୁ। ଆଜିର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଗାୟତ୍ରୀ ପରିବାର ଗୁରୁ, ତାଙ୍କ ରଚିତ ପ୍ରଜ୍ଞା ପୁରାଣ, ପ୍ରଜ୍ଞା ପୁରାଣର ତୃତୀୟ ଭାଗ ପରିବାର ଖଣ୍ଡ ଆଲୋଚନା କରିବାକୁ ଯାଉଛେ। ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ବିଷୟ କ'ଣ ନା, ପାତ୍ରତା ଯୋଗ୍ୟତା ନଥିଲେ ଦୈବୀ ଅନୁକମ୍ପା ଯାହା ବି ମିଳିବ ତାହା କୌଣସି କାମରେ ଆସେ ନାହିଁ, ତାହା ବୃଥାରେ ଚାଲିଯାଏ। ଆମେ କିଛି ଶିକ୍ଷା ପାଇଲେ ତା ଦେହରୁ। ଆଜି ଆମେ ଆଲୋଚନାର ବିଷୟ ନେବା କ'ଣ ନା, ଆଲୋଚନାର ବିଷୟ ହେଉଛି ଭଗବାନ ଅଛନ୍ତି କି, ଈଶ୍ୱରଙ୍କର ଅବସ୍ଥିତି ବିଷୟରେ, ଭଗବାନଙ୍କର ଅବସ୍ଥିତି ବିଷୟରେ। ଆମେ 33 କୋଟି ଦେବତାଙ୍କୁ ପୂଜା କରୁଛେ। ମୁସଲମାନ ସମ୍ପ୍ରଦାୟର ଆଲ୍ଲାଙ୍କୁ ଡାକୁଛନ୍ତି, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଯୀଶୁଙ୍କୁ ଡାକୁଛନ୍ତି, ଗଡ଼ ତାଙ୍କର ଦେବତା ଗଡ଼, ତାଙ୍କ ଛଡ଼ା ଆଉ କାହାକୁ ସେମାନେ ଡାକନ୍ତି ନାହିଁ। ଏବଂ ସେଇଭଳି ଶିଖ ଧର୍ମର ସମ୍ପ୍ରଦାୟ ଲୋକମାନେ ତାଙ୍କର ଗୁରୁ ହେଲେ ଗୁରୁ ନାନକ, ସିଂଙ୍କର ଗୁରୁ। ମହାବୀର ଜୈନମାନେ ମହାବୀରଙ୍କୁ ତାଙ୍କ ଦେବତା ରୂପରେ, ଇଷ୍ଟ ଆରାଧ୍ୟ ରୂପରେ, ଗୁରୁ ରୂପରେ, ମାର୍ଗଦର୍ଶକ ଭାବରେ ମାନୁଛନ୍ତି। ବୁଦ୍ଧିଷ୍ଟ ମାନେ, ବୌଦ୍ଧ ଧର୍ମୀମାନେ ବୁଦ୍ଧଙ୍କୁ ତାଙ୍କର ଆରାଧ୍ୟ ଦେବତା ରୂପରେ, ଭଗବାନ ରୂପେ ମାନୁଛନ୍ତି। ସେଇଭଳି ଆମେ ହିନ୍ଦୁ, ଆମର ଦେବତାମାନେ ରାମଙ୍କୁ, କୃଷ୍ଣଙ୍କୁ, ଦୁର୍ଗାଙ୍କୁ, କାଳୀକି, ହନୁମାନଙ୍କୁ, 33 କୋଟି ଦେବତାକୁ ଆମେ ମାନ୍ୟତା ଦେଉଛେ ହିନ୍ଦୁ ଧର୍ମରେ। ନୁହେଁ ଭଗବାନ ବୋଲି ମୁସଲମାନ ଆଲ୍ଲାକୁ ମାନୁଛନ୍ତି, ଭଗବାନ ବୋଲି ଗ୍ରହଣ କରିଛନ୍ତି। ଏବଂ ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ବା ଗଡ଼କୁ, ଯୀଶୁକୁ ଭଗବାନ ବୋଲି ମାନୁଛନ୍ତି। ଶିଖମାନେ ତାଙ୍କର ଗୁରୁ ସନ୍ତ ସାହେବ ଭଗବାନ ବୋଲି ମାନ୍ୟତା ଦେଇଛନ୍ତି। ବୁଦ୍ଧିଷ୍ଟମାନେ ବୁଦ୍ଧଙ୍କୁ ତାଙ୍କର ଗଡ଼ ଭଗବାନ ବୋଲି ମାନ୍ୟତା ଦେଇଛନ୍ତି, ନୁହେଁ? ସେଇଭଳି ଜୈନ ଧର୍ମୀମାନେ ମହାବୀରଙ୍କୁ ତାଙ୍କର ଇଷ୍ଟ ଆରାଧ୍ୟ ରୂପରେ ମାନିଛନ୍ତି, ଗ୍ରହଣ କରିଛନ୍ତି ମାର୍ଗଦର୍ଶକ ରୂପରେ। ସେଇ ରୂପରେ ଆମେ ଯଦି ହିନ୍ଦୁ, ଆମର ଇଷ୍ଟ ଆରାଧ୍ୟ ରୂପରେ ଭଗବାନ ଈଶ୍ୱର ରୂପରେ ଆମେ ରାମଙ୍କୁ, କୃଷ୍ଣଙ୍କୁ, ଦୁର୍ଗାଙ୍କୁ, କାଳୀଙ୍କି, ହନୁମାନଙ୍କୁ, ଇଏ 33 କୋଟି ଦେବତାମାନଙ୍କୁ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ରୂପେ ଆମେ ମାନୁଛେ। ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ଭଗବାନ ବୋଲି ମାନୁଛେ। ଆଉ ମାନୁଛେ କ'ଣ, ତାଙ୍କର ଜନ୍ମଦିନକୁ ମଧ୍ୟ ମନାଉଛେ। ରାମଙ୍କ ଜନ୍ମଦିନକୁ ରାମନବମୀ ରୂପରେ ପାଳନ କରୁଛେ, କୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବରେ ପାଳନ କରୁଛେ, ହନୁମାନଙ୍କର ଜନ୍ମଦିନକୁ ହନୁମାନ ଜୟନ୍ତୀ ରୂପରେ ପାଳନ କରୁଛେ। ଏଭଳି ଆମେ ଭଗବାନଙ୍କୁ ମାନୁଛେ ବୋଲି ତାଙ୍କ ଜନ୍ମଦିନକୁ ପାଳନ କରୁଛେ ନା, ଆଉ ନ ମାନୁଥାନ୍ତେ କାହିଁ ପାଳନ କରୁଥାନ୍ତେ, ନୁହେଁ? କିନ୍ତୁ ପ୍ରକୃତ ଅର୍ଥରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଜ୍ଞାନ ଆଜି ଯଦି ଦେଖନ୍ତୁ, ବିଜ୍ଞାନ ଆଜି କେଉଁଠି ପହଞ୍ଚିଲାଣି? ଚନ୍ଦ୍ରପୃଷ୍ଠରେ ପହଞ୍ଚି ସେଠି ଘର ତିଆରି କରି ରହିବାର ବିଜ୍ଞାନ ସ୍ୱପ୍ନ ଦେଖିଲାଣି। ମଙ୍ଗଳ ଗ୍ରହରେ ପାଣି, ପବନ ଏବଂ ମାଟି ଅଛି ବୋଲି ବୈଜ୍ଞାନିକମାନେ ଅନୁସନ୍ଧାନ କରି ଜାଣିଲେଣି। ନାସାର ବୈଜ୍ଞାନିକମାନେ ମଙ୍ଗଳ ଗ୍ରହରେ ଯାଇକି ପହଞ୍ଚିଗଲେଣି, ଚନ୍ଦ୍ରପୃଷ୍ଠରେ ଯାଇକି ମଣିଷ ପହଞ୍ଚିଗଲାଣି, ସେଠି ଘର ତିଆରି କରି ରହିବାର ସ୍ୱପ୍ନ ଦେଖିଲାଣି। ତେଣୁ ବିଜ୍ଞାନ ଯେଉଁଠି ଏତିକି ଆଗକୁ ଆଗେଇ ଗଲାଣି, ସେଠି ଧର୍ମ, ଈଶ୍ୱର, ଭଗବାନ, ପ୍ରଭୁ ଏସବୁର ଅର୍ଥ କ'ଣ, ଏସବୁର ମାନେ କ'ଣ ନା, ଆଜି ବିଜ୍ଞାନ ଆମକୁ ଇଲେକ୍ଟ୍ରିସିଟି ଦେଇଛି। ସମୟ ଥିଲା ଯେତେବେଳେ ଲୋକମାନେ ପାଦରେ ଚାଲି ଚାଲି ଯାଉଥିଲେ, ଗୋଟେ ଜାଗାରୁ ଅନ୍ୟ ସ୍ଥାନ ଯିବା ଆସିବା କରିବା ପାଇଁ ଚାଲି ଚାଲି ଯାଉଥିଲେ, ପଦଯାତ୍ରା। ସେତେବେଳେ ବହୁତ ପରିଶ୍ରମ ହେଉଥିଲା, ସମୟ ବର୍ବାଦ ହେଉଥିଲା, ନୁହେଁ? କିନ୍ତୁ ଆଜି ସେ ଅସୁବିଧା କ'ଣ ଅଛି ନା? ଆଜି ସାଇକେଲ ବାହାରିଲା, ମୋଟର ସାଇକେଲ ବାହାରିଲା। ଏ ଅସୁବିଧାକୁ ଦୂର କରିବା ପାଇଁ କାର ବାହାରିଲା, ବସ୍ ବାହାରିଲା, ଟ୍ରେନ୍ ବାହାରିଲା, ଏରୋପ୍ଲେନ୍ ବାହାରିଲା, ବିଜ୍ଞାନ ବାହାରିଲା। ବାହାର କରିଛି କି ବିଜ୍ଞାନ? ଏ ରକେଟ୍ ବାହାରିଲା, କିଏ ବାହାର କରିଛି? ବିଜ୍ଞାନ। ୟାକୁ ବିଜ୍ଞାନ ସବୁ ସୁଖ ସୁବିଧା ଆମକୁ ଯୋଗାଇ ଦେଇଛି, ଅସୁବିଧାକୁ ସୁବିଧାରେ ବିଜ୍ଞାନ ପରିଣତ କରିଛି। ସେଇଭଳି ଆଜିକି 200-300 ବର୍ଷ ତଳର କଥା, ବାପ ଯଦି କଟକରେ ରହୁଥିବ, ପୁଅ କଲିକତାରେ ରହୁଥିଲା, ତାହେଲେ ବାପର କ'ଣ ହେଇଛି ପୁଅ କଲିକତାରେ ଥାଇକି 5-7 ଦିନ ପରେ ଜାଣିପାରେ। କାହା ଦ୍ୱାରା ନା ଚିଠି ଦ୍ୱାରା ଖବର ପାଏ, ବାପର ମୋର ଦେହ ଖରାପ ହେଇଛି, 5 ଦିନ ହେଲାଣି ହେଇ ଚିଠି ଆସିଛି। କିନ୍ତୁ ବର୍ତ୍ତମାନ କ'ଣ ସେ ଅସୁବିଧା ଆଉ ଅଛି ନା? 5 ଦିନ ପରେ ପୁଅ ଚିଠି ପାଉଥିଲା, ଆସିକି ଘରେ ପହଞ୍ଚିଲା ବେଳକୁ କଲିକତାରୁ କଟକ ବାପ ମରିଗଲାଣି। ଆଜି ସେ ଅସୁବିଧା ନାହିଁ, ଅଛି ନା? ପୁଅ ଯଦି ଆମେରିକାରେ ଆଜି ଅଛି, ବାପ ଯଦି କଟକରେ, ବାପର କ'ଣ ହେଲା ପୁଅ ଗୋଟେ ମିନିଟ୍ ଭିତରେ ଆମେରିକାରେ ଥାଇକି ଜାଣିପାରୁଛି। କାହା ଦ୍ୱାରା ନା ମୋବାଇଲ ଫୋନ୍, ସେଲଫୋନ୍ ଦ୍ୱାରା। କେମିତି ଇଏ ଅସୁବିଧାକୁ ସୁବିଧାରେ ପରିଣତ କଲା କି? ବିଜ୍ଞାନ। ବିଜ୍ଞାନ ଏ ସୁଖ ସୁବିଧା ଆମକୁ ଯୋଗାଇ ଦେଇଛି। କମ ସମୟରେ ଆମେ ଖବର ଜାଣିପାରୁଛେ। ଆଜକୁ ଅନେକ ବର୍ଷ ତଳେ ଯେତେବେଳେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଯେତେବେଳେ ଗ୍ରାଇଣ୍ଡର ନଥିଲା, ମା ମାନେ ଚକିରେ ମୁଗ ରଗଡ଼ୁଥିଲେ, ନାଇଁ, ଢିଙ୍କିରେ ଧାନ କୁଟୁଥିଲେ, ଶିଳରେ ବାଟଣ ବାଟୁଥିଲେ, କେତେ ପରିଶ୍ରମ ହେଉଥିଲା, କେତେ ସମୟ ଯାଉଥିଲା। ଆଉ ସେ ଅସୁବିଧା ଅଛି ନା? ଗ୍ରାଇଣ୍ଡର ବାହାରିଲା, ହଲରେ ଧାନ କୁଟା ହେଉଛି, ମେସିନ୍ ସବୁ ମେସିନ୍ ବାହାରିଲା। ଏ ଅସୁବିଧାକୁ ସୁବିଧାରେ ପରିଣତ କଲା କିଏ ନା ବିଜ୍ଞାନ କରିଛି ନା? ଆଉ ବିଜ୍ଞାନ କରିଛି। ସବୁ ସୁଖ ସୁବିଧା ବିଜ୍ଞାନ ଯୋଗାଇଛି। ଇଲେକ୍ଟ୍ରିକ୍ ନଥିଲା 100-200 ବର୍ଷ ତଳେ, ଦୀପ ଜାଳିକି ଅନ୍ଧକାର ଦୂରୀଭୂତ କରୁଥିଲେ ରାତିରେ। ଆଜି ସେ ଅସୁବିଧା ଅଛି? ସୁଇଚ୍ ଚିପି ଦେଉଛେ, ବଲ ଜଳୁଛି, ସୁଇଚ୍ ଚିପି ଦେଉଛେ, ପବନ ବାହାରୁଛି ଫ୍ୟାନ୍ରୁ, ଏସି ରୁମ୍ରେ ରହୁଛେ। କେତେ ସୁଖ ସୁବିଧା ଦେଇଛି କି ବିଜ୍ଞାନ ଦେଇଛି। ଅସୁବିଧାକୁ ସୁବିଧାରେ ବିଜ୍ଞାନ ପରିଣତ କରିଛି, ନୁହେଁ? ତେଣୁ ଏ ବିଜ୍ଞାନ ଯେତେବେଳେ ଏଭଳି ସ୍ତରକୁ ଚାଲିଗଲାଣି, ବିଜ୍ଞାନ ଯେତେବେଳେ ସବୁ ସୁଖ ସୁବିଧା ଯୋଗାଇ ଦେଇଛି, ହଇଜା, ମହାମାରୀ, କୁଷ୍ଠରୋଗ, ବ୍ୟାଧି ୟାକୁ କହୁଥିଲେ ଇଏ ଏକ ଡାହାଣୀ, ଇଏ ଏକ ଠାକୁରାଣୀ ଲାଗିଛି। ହଇଜା ଯଦି ହେଲା ଗାଁରେ ଠାକୁରାଣୀ ଲାଗିଛି, ପଣା ଦେଉଥିଲେ ଗାଁ ଶେଷରେ ପଣା ଥଉଥିଲେ ହଇଜାକୁ ଠାକୁରାଣୀ ବୋଲି କହିକିରି, ନୁହେଁ? ଆଜି କ'ଣ ସେ ଅନ୍ଧ ପରମ୍ପରା ଅଛି ନା? ଦୂରୀଭୂତ ହେଇଗଲାଣି ନା, ଏ ଆଉ ନାହିଁ। ଇଏ ସବୁ ମେଡ଼ିକାଲ ସାଇନ୍ସ ୟାକୁ କ'ଣ କରୁଛି, ବିଜ୍ଞାନ ଆକୁ ସବୁ ଦୂରୀଭୂତ କରିସାରିଲାଣି ନା। ମେଡ଼ିସିନ ବାହାରିଲା, ମେଡ଼ିସିନ ଖାଇଲେ ହଇଜା ହେଇଛି, ଡାଇରିଆ ହେଇଛି, ଭଲ ହେଇଯିବ। କୁଷ୍ଠରୋଗ ହେଇଛି, କୁଷ୍ଠରୋଗ ହେଇଛି ଯଦି ତାହେଲେ ମେଡ଼ିସିନ ଖା। ଟିବି ହେଇଛି, ଏ ଟିବି ପାଇଁ ମେଡ଼ିସିନ ଖା, ଏ ରୋଗ ଭଲ ହେଲା। ଆକୁ ଆଉ ଡାହାଣୀ କହୁନାହାନ୍ତି, ଚିରିଗୁଣି କହୁନାହାନ୍ତି, ନୁହେଁ? ଏ ପରମ୍ପରା ଗୋଟେ ଥିଲା, ଅନ୍ଧ ପରମ୍ପରା। ତେଣୁ ଏସବୁ ପରମ୍ପରା, ଅନ୍ଧ ପରମ୍ପରା ବର୍ତ୍ତମାନ ଆଉ ନାହିଁ, କାରଣ ନା ବିଜ୍ଞାନ ଏସବୁକୁ ଦୂରୀଭୂତ କରିଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ବିଜ୍ଞାନର ବର୍ତ୍ତମାନ ପ୍ରଶ୍ନ, ସେ ବିଜ୍ଞାନର ବର୍ତ୍ତମାନ ପ୍ରଶ୍ନ ହେଉଛି ଏଇଆ, ଭଗବାନ ଅଛନ୍ତି କି? କେତେକ ନାସ୍ତିକ ମାନେ ବର୍ତ୍ତମାନ ସମାଜରେ କେତେକ ନାସ୍ତିକ ମାନେ, ଅସାଧୁ ମାନେ ଇ ପ୍ରଶ୍ନ କରୁଛନ୍ତି ଯେ ଭଗବାନ ଅଛନ୍ତି, ଈଶ୍ୱର ଅଛନ୍ତି? ଯଦି ଭଗବାନ ଥାନ୍ତେ, ଈଶ୍ୱର ଥାନ୍ତେ, ତାହେଲେ ଗୋଟେ ଚୋରଟି ମନ୍ଦିରରେ ପଶିକି ଠାକୁରଙ୍କର ହୁଣ୍ଡି କେମିତି ଦାନ ପେଟିକି ଚୋରି କରି ନେଇଯାଉଛି? ଯଦି ପ୍ରକୃତରେ ଭଗବାନ ଥାନ୍ତେ, ସେଇଠି ଚୋରର ହାତ ଗୋଟେ କଟି ଯାଉନଥାନ୍ତା? ଦୋଷୀକି ଯଦି ସାଙ୍ଗେ ସାଙ୍ଗେ ଦଣ୍ଡ ମିଳିଯାଉଥାନ୍ତା, ତାହେଲେ ଜାଣନ୍ତେ ଈଶ୍ୱର ଭଗବାନ ଅଛନ୍ତି ବୋଲି। ପୁଣ୍ୟ କରୁଥିବା ଲୋକ ଧର୍ମ କରୁଛି, ପୁଣ୍ୟ କରୁଛି, ସବୁବେଳେ ମନ୍ଦିର ଯାଉଛି, ଅଭାବରେ ଅଛି, ଭଗବାନ ରାତି ଅଧରେ 12ଟା ବେଳେ ତା ଝରକା ବାଟେ ନେଇକି ସୁନା ଟଙ୍କା 10-12ଟା ଖଣ୍ଡେ ଗଳେଇ ଦେଇଥାନ୍ତେ, ତାହେଲେ ଭଗବାନ ଅଛନ୍ତି ବୋଲି ଆମେ ବିଶ୍ୱାସ କରୁଥାନ୍ତେ। ବାସ୍ତବବାଦୀ ମଣିଷ। ତେଣୁ ଯଦି ତାହା ବର୍ତ୍ତମାନ ହେଉନାହିଁ, ଦୋଷୀକି ଦଣ୍ଡ ମିଳୁନାହିଁ କି ପୁଣ୍ୟ କରୁଥିବା ଲୋକକୁ ତାର ପ୍ରତିଦାନ ମିଳୁନାହିଁ, ତାହେଲେ ଈଶ୍ୱର ନାହାନ୍ତି, ଭଗବାନ ନାହାନ୍ତି। କେତେକ ନାସ୍ତିକମାନେ ହୁଏତ ଇଏ ପ୍ରଶ୍ନ କରିପାରନ୍ତି, ଭଗବାନ ନାହାନ୍ତି, ଈଶ୍ୱର ନାହାନ୍ତି। ଥିଲେ ଆଉ ଗୀତା ପଢ଼ିବେ, ଭାଗବତ ପଢ଼ିବେ, ରାମାୟଣ ପଢ଼ିବେ, ଯଦି ଭାବ ବାଟକୁ ଛାଡ଼ିଦେବେ, ଜ୍ଞାନ ବାଟରେ ଯଦି ଖୋଜିବା, ତାହେଲେ ଭଗବାନ ଅଛନ୍ତି ବୋଲି ନିର୍ଦ୍ଦିଷ୍ଟ ପ୍ରମାଣ ଗୀତାରେ ମଧ୍ୟ ନାହିଁ, ଭାଗବତରେ ମଧ୍ୟ ନାହିଁ, ରାମାୟଣରେ ମଧ୍ୟ ନାହିଁ। ଈଶ୍ୱର ନାହାନ୍ତି, ଭଗବାନ ନାହାନ୍ତି, ଧର୍ମ ବୋଲି କିଛି ନାହିଁ। ଏ ପ୍ରଶ୍ନ, ଏଇଭଳି ପ୍ରଶ୍ନ ଆଜି ଆମ ମନକୁ ଆସୁଛି, ବିଜ୍ଞାନୀ ପିଲାମାନଙ୍କର ମନକୁ ଆସୁଛି, ଭଗବାନ କ'ଣ ଅଛନ୍ତି? ଦୁଇଟା ନକ୍ଷତ୍ର ବାଡ଼େଇ ହେଲେ, ବାଡ଼େଇ ହେଇକି ତା ଦେହରୁ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଏସବୁ ଗ୍ରହମାନେ ସବୁ ସୃଷ୍ଟି ହେଇଗଲେ। ବିଜ୍ଞାନୀ ପିଲାମାନେ କହୁନାହାନ୍ତି। ଏଇଭଳି ପ୍ରଶ୍ନ ଆକବର ତାଙ୍କର ଚତୁର ତାଙ୍କ ଦରବାରରେ ସମସ୍ତ ପଣ୍ଡିତମାନଙ୍କୁ ପଚାରିଲେ। ଆକବର, ରାଜା ଆକବରଙ୍କର କଥା ଆମେ ଶୁଣିଥିବା, ତାଙ୍କ ଦରବାରରେ ସେ ଏଇ ବିଷୟରେ ଥରେ ଆଲୋଚନା କଲେ। ସମସ୍ତ ପଣ୍ଡିତମାନେ ବସିଛନ୍ତି, ଜ୍ଞାନୀ ଗୁଣୀମାନେ ବସିଛନ୍ତି, କୁଳ ପୁରୋହିତ ବସିଛନ୍ତି। ଆକବର ପଚାରିଲେ, ମୌଲବୀକି ପଚାରିଲେ, କହିଲେ ହେ ମୌଲବୀ, ଆପଣ କୁହନ୍ତୁ ଆଲ୍ଲା ଅଛନ୍ତି, ଈଶ୍ୱର ଅଛନ୍ତି? ପଣ୍ଡିତମାନେ ଥିଲେ, କହିଲେ ଆଚ୍ଛା ଆପଣମାନେ କୁହନ୍ତୁ, ରାମ କୃଷ୍ଣ ଦୁର୍ଗା କାଳୀକି ପୂଜା କରୁଛନ୍ତି, ଆଚ୍ଛା ପ୍ରକୃତରେ କ'ଣ ସେ ଈଶ୍ୱର ଅଛନ୍ତି କି? ଯଦି ଅଛନ୍ତି ତାହେଲେ କେଉଁଠି ଅଛନ୍ତି, କ'ଣ କରନ୍ତି? ପଣ୍ଡିତମାନେ ମୁଣ୍ଡ ଘୁରିଗଲା, କହିଲେ ଏଇଭଳି ପ୍ରଶ୍ନର ଉତ୍ତର କେଉଁଠୁ କ'ଣ ବା ଆମେ ଦେବୁ? ଯଦି କହିବୁ ଭଗବାନ ଅଛନ୍ତି, ହଁ ମାରିବୁ, ତାହେଲେ କହିବେ ଯଦି ଭଗବାନ ଅଛନ୍ତି ଦେଖା, ତାଙ୍କୁ ଦେଖେଇ ଦିଅ, ଭଗବାନ ଅଛନ୍ତି ଦେଖେଇ ଦିଅ, ତାଙ୍କ ସହିତ କଥାବାର୍ତ୍ତା କରେଇ ଦିଅ। ଆମେ ତ କରିପାରିବା ନାହିଁ ନା। ପଣ୍ଡିତମାନେ କହିଲେ ଆମେ ତ କରିପାରିବା ନା, ରାଜା ଗଜା ଯାହା ବୁଝିଥିବେ ସେଇଆ, ଶୁଡ଼ିରେ ବସେଇଦେବେ, ମାରିଦେବେ କେତେବେଳେ। ତେଣୁ ପଣ୍ଡିତମାନେ ମୁଣ୍ଡ ତଳକୁ କରି ନୀରବ ରହିଲେ। ପୁଣି ପଚାରିଲେ, ଆଚ୍ଛା ତମ ଭିତରୁ କେହି କହିପାରିବନି? ନା, ଆମେ କହିପାରିବୁନି ଆଜ୍ଞା। ଏହି ସମୟରେ ଚତୁର ମନ୍ତ୍ରୀ, ଆକବରଙ୍କର ଚତୁର ମନ୍ତ୍ରୀ ନାଁ ତାଙ୍କର ବୀରବଲ, ବୀରବଲ ଆସିକି ପହଞ୍ଚିଗଲେ। ଆକବର କହିଲେ, ପଣ୍ଡିତେ ଯାହା ହଉ ଭଲ ବେଳେ ଆସିଛ, ଭଲ ବେଳେ ଆସିଛ। ମୁଁ ବର୍ତ୍ତମାନ ଆଲୋଚନା କ'ଣ ଭଲ ବେଳେ ନା, ମୁଁ ବର୍ତ୍ତମାନ ଆଲୋଚନା କରୁଥିଲି ଈଶ୍ୱର ଅଛନ୍ତି କି, ଭଗବାନ ଅଛନ୍ତି କି, ଯଦି ହଁ ତାହେଲେ କେଉଁଠି ଅଛନ୍ତି, କିଭଳି ଅଛନ୍ତି, କ'ଣ ସେ କରିପାରନ୍ତି। ଇଏ ପଣ୍ଡିତମାନଙ୍କୁ ସବୁ ମୋ ଦରବାର ପଣ୍ଡିତମାନଙ୍କୁ ମୁଁ ପଚାରିଲି ଏ ପ୍ରଶ୍ନ, ସମସ୍ତ ପଣ୍ଡିତମାନଙ୍କ ଠାରୁ ଉତ୍ତର ମୁଁ ପାଉନାହିଁ, ସବୁ ନୀରବ ହେଇ ମୁଣ୍ଡ ତଳୁ କରି ମୌନ ହେଇ ବସିଛନ୍ତି। ତମକୁ ମଧ୍ୟ ସେଇ ପ୍ରଶ୍ନ କରୁଛି। ଆକବର କହିଲେ ବୀରବଲ, କହିଲେ ହେ ବୀରବଲ, ତମକୁ ମଧ୍ୟ ସେଇ ଏକା ପ୍ରଶ୍ନ ମୁଁ କରୁଛି, କୁହ ଈଶ୍ୱର ଅଛନ୍ତି କି? ବର୍ତ୍ତମାନ ବିଜ୍ଞାନ ଯୁଗରେ ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତମେ କାହିଁକି ଏତେ ବିଳମ୍ବ ହେଲା, ଏତେ ଲେଟ୍ରେ କାହିଁକି ତମେ ଆସିଲ ଦରବାରକୁ? ରାଜ ଦରବାର କେତେବେଳେ ଚାଲିଲାଣି? ନା ପ୍ରଭୁ, ମୁଁ ଟିକେ ଠାକୁର ପୂଜା ସାରିକି ଆସିଲି, ସକାଳୁ ଉଠିବି, ଗାଧେଇ ପାଧେଇ କରିବି, ଗାଧେଇ ପାଧେଇ କରି କେତେ ଗୋ ସେବା କରିବି, ଗୋରୁ ଗୁହାଳ ପୋଛିବି, ତାଙ୍କୁ ଖାଇବାକୁ ଦେବି, କ୍ଷୀର ଦୁହିଁବି, ବଜାରରେ ନେଇକି ଦେବି, ପିଲା ସ୍କୁଲକୁ ଯିବ ତାଙ୍କ ଖବର ବୁଝି, ପୁଣି ଠାକୁର ପୂଜା ସାରିଲି, ଠାକୁର ପୂଜା ସାରିକି ଆସିଲି। ନା ହଁ, ତମକୁ ସେଇ ପ୍ରଶ୍ନ, ଯେଉଁ ଠାକୁର ପୂଜା କରୁକି ଆସିଲ ସେଇଥିପାଇଁ ଡେରି ହେଲା, ବିଳମ୍ବ ହେଲା ଦରବାରରେ ପହଞ୍ଚିବାକୁ, କୁହ ଭଗବାନ ଅଛନ୍ତି କି? ଯଦି ଅଛନ୍ତି ତାହେଲେ ସେ କେମିତି ଅଛନ୍ତି, କେଉଁଠି ଅଛନ୍ତି, କ'ଣ ସେ କରିପାରନ୍ତି କୁହ। ବୀରବଲ ମଧ୍ୟ ସମସ୍ତ ପଣ୍ଡିତମାନଙ୍କ ଭଳି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ ନୀରବ ରହିଲେ। ବୀରବଲ କହିଲେ, ମଣିମା, ଯେଉଁ ପ୍ରଶ୍ନଟା ପଚାରିଦେଲେ ଏତେ ସହଜିଆ ପ୍ରଶ୍ନ ନୁହଁ। ସେ ପ୍ରଶ୍ନର ଉତ୍ତର ଆପଣଙ୍କୁ ପାଇବା ପାଇଁ ହୁଏତ କିଛି ସମୟ ଲାଗିପାରେ, ସମୟ ଲାଗିବ, ସାଙ୍ଗେ ସାଙ୍ଗେ ଉତ୍ତର ଦେଇ ହେବ ନାହିଁ। ନା ସମୟ ଲାଗିବ କେତେ ଦିନ? ନା ମୁଁ ତୁମକୁ 7 ଦିନ ସମୟ ଦେଉଛି। ହେ ବୀରବଲ, ଆକବର କହିଲେ, ହେ ବୀରବଲ, ମୁଁ ତୁମକୁ 7 ଦିନ ଟାଇମ୍ ଦେଉଛି, ଏ 7 ଦିନ ଭିତରେ ତୁମେ ମୋତେ ଯଦି କହିଦେବ ଯେ ଈଶ୍ୱର ଅଛନ୍ତି କି, ତାର ନିର୍ଦ୍ଦିଷ୍ଟ ପ୍ରମାଣ ଦେଇଦେବ ଯୁକ୍ତି ମାଧ୍ୟମରେ, ମୋତେ ମୋର ପସନ୍ଦ ହେଲା ଭଳି, ମୋ ମନ ମାନିଲା ଭଳି ଯଦି ଉତ୍ତର ମୁଁ ପାଇଗଲି, ତାହେଲେ ତୁମ 7 ପୁରୁଷ ଭୋଗ କରିବା ପାଇଁ ସମ୍ପତ୍ତି ତୁମ ନାଁରେ ଲେଖିଦେବି, ଆଉ ଆନନ୍ଦରେ ରହିବ। ଯା, 7 ଦିନ ତୁମ ସମୟ ଦେଲି, ମୋତେ ଉତ୍ତର ଦିଅ, ଆତ୍ମସନ୍ତୋଷ, ମୋ ମନ ବୁଝିଲା ଭଳି ଉତ୍ତର ତୁମେ ଦେବା ଦରକାର। ତୁମ ଉତ୍ତର ଯଦି ମୋ ମନକୁ ନ ପାଇଲା, ମନ ନ ବୁଝିଲା, ତମ ମୁଣ୍ଡ କାଟ ହେବ, ଜାଣିଛ? ବୀରବଲ ଯଦି ଉତ୍ତର ନ ଦେଇପାରିବ, ମରିବ ତମେ, ମୃତ୍ୟୁଦଣ୍ଡ ଦିଆହବ, ରାଜି ତ? ବୀରବଲ କହିଲେ, ମଣିମା, ଆଉ ଆପଣ ଯେତେବେଳେ ଆଜ୍ଞା ଦେଉଛନ୍ତି ଆଉ ରାଜି ନ ହେଇ କିଛି ଗତି ଅଛି? ମଣିମା ଶିରଧାର୍ଯ୍ୟ ମାନିଲି, ଯାହା କହିଛନ୍ତି ମୁଁ ତାହା କରିବି। 7 ଦିନ ମୋତେ ସମୟ ଦେଇଛନ୍ତି, 7 ଦିନ ଭିତରେ ମୁଁ ଆପଣଙ୍କୁ ପ୍ରମାଣ ଦେବି ଭଗବାନ ଅଛନ୍ତି କି ନାହିଁ, କହିବି, ଉତ୍ତର ଦେବି। ବୀରବଲ ଚାଲିଗଲେ ଘରକୁ। ସମସ୍ତ ପଣ୍ଡିତମାନେ ଆଶା ଆଶଙ୍କା ଭିତରେ ମଲା ଏଇଟା, ଆମେ କିଏ ଉତ୍ତର ପାଇଲୁନି, ଏଇଟା ପାଇବ ନା, ମଲା, କେତେ ଧନ ସମ୍ପତ୍ତି ଚାଲାକିଆ କରି ରଜାଙ୍କ ଠାରୁ ଲୁଟ୍ କରି ନେଇଛି, ଆଜି ମରିବ, ଆଉ 7 ଦିନ ପରେ ମରିବ, ଆମେ ଦେଖିବା, ଇଏ ମଲେ ଆମର କଣ୍ଟା ଯିବ। ରଜା ତାକୁ ଭାରି ଭଲ ପାଉଛନ୍ତି, ଆମ ପଣ୍ଡିତମାନଙ୍କୁ ଭଲ ପାଉନାହାନ୍ତି, ମରିବ ସିଏ ଆଉ। ତେଣୁ ବୀରବଲ ଘରକୁ ଚାଲିଗଲେ। ଘରେ ଆଉ ଖାଇବେ କ'ଣ? ଖାଇଲା ବେଳେ ସେଇ ଗୋଟେ ଚିନ୍ତା, ଆଉ ରହିଲା 6 ଦିନ, କେମିତି 6 ଦିନ ଉତ୍ତର ଦେବି, ଈଶ୍ୱର ଅଛନ୍ତି କି? ଗୀତା ଖୋଜିଲେ, ଭାଗବତ ପଢ଼ିଲେ, ରାମାୟଣ ପଢ଼ିଲେ, 18 ଖଣ୍ଡ ପୁରାଣ ପଢ଼ିଲେ, ସବୁ ଯାକ ଶାସ୍ତ୍ର ପୁରାଣ ବାଇବେଲ କୋରାନ ସବୁ ଖେଳେଇ ଖାଳେଇ ତର୍ଜମା କରି ଜ୍ଞାନ ବୈରାଗ୍ୟ ମିଶ୍ରିତ ହୋଇଛି ଜଳ ଗୋଟି ବିନ୍ଦୁ ବିନ୍ଦୁ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ନାମ ତୋ କରୁଣା ସିନ୍ଧୁ। ଜ୍ଞାନ ଓ ବୈରାଗ୍ୟ ମିଶ୍ରିତ ହୋଇଛି ଜଳ ଗୋଟି ବିନ୍ଦୁ ବିନ୍ଦୁ। ଜ୍ଞାନ ମିଶ୍ରା ବୈରାଗ୍ୟ ନହେଲେ ଭଗବତ ଚିନ୍ତନ ଆସେ ନାହିଁ, ଭଗବତ ସ୍ମରଣ ଆସେ ନାହିଁ, ଭଗବାନ ଦେଖାଯାଆନ୍ତି ନାହିଁ, ପ୍ରଭୁ ମିଳନ୍ତି ନାହିଁ। ଜ୍ଞାନ ମିଶ୍ରା ବୈରାଗ୍ୟ ଯେତେବେଳେ ଭିତରେ ଆସିଯିବ, ଜ୍ଞାନ ମିଶ୍ରା ବୈରାଗ୍ୟ ଆମଠାରେ ଯେତେବେଳେ ଆସିବ, ସେତେବେଳେ ଭକ୍ତି ଆସିବ। ଭକ୍ତି ଆସିଲେ ଭଗବତ କରୁଣା ଲାଭ ହେବ, ପ୍ରଭୁଙ୍କର ଦର୍ଶନ ମିଳିବ, ଭଗବତ ଦର୍ଶନ ମିଳିବ। ତେଣୁ ଜ୍ଞାନ ମିଶ୍ରା ବୈରାଗ୍ୟ, ଜ୍ଞାନ କହିଲେ କ'ଣ? ଗୀତା, ଭାଗବତ, ରାମାୟଣ, ମହାଭାରତ ଇଏ ସବୁକୁ ଆମେ ପଢ଼ିବା, ତର୍ଜମା କରିବା। ଏ ଜ୍ଞାନ ଗ୍ରହଣ କଲେ, ଯଦି ଜ୍ଞାନ ଗ୍ରହଣ କରି ସଂସାର ପ୍ରତି ବୈରାଗ୍ୟ ନ ଆସିଲା, ତାହେଲେ ଜ୍ଞାନ ହଜମ ହେଇନି ବୋଲି ଜାଣିବେ। ତେଣୁ ବୀରବଲ ଗୀତା, ଭାଗବତ, ରାମାୟଣ, ମହାଭାରତ ସବୁଯାକ ଶାସ୍ତ୍ରକୁ ପଢ଼ିଲେ, ପୁରାଣ ଶାସ୍ତ୍ର ପଢ଼ି ପଢ଼ି ଖୋଜି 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 ଖୋଜି, କିନ୍ତୁ ତାଙ୍କ ମନ ମାନିଲା ଭଳି ଉତ୍ତର କୋଉଥିରେ ପାଇଲେ ନାହିଁ ଭଗବାନ ଅଛନ୍ତି ବୋଲି। କାରଣ ଜ୍ଞାନ ବାଟରେ ଗଲେ ଈଶ୍ୱର ଅଛନ୍ତି ବୋଲି ନିର୍ଦ୍ଦିଷ୍ଟ ପ୍ରମାଣ ନା ଗୀତାରେ ଅଛି, ନା ଭାଗବତରେ ଅଛି, ନା ରାମାୟଣରେ ଅଛି, ନା ପୁରାଣରେ ଅଛି। କିନ୍ତୁ ଭାବ ବାଟରେ ଗଲେ ଅଲଗା କଥା, ଜ୍ଞାନ ବାଟରେ ଖୋଜିଲେ ଆପଣ ପାଇବେନି। ତେଣୁ ବୀରବଲ ଖୋଜି ଖୋଜି ନିରାଶ ହେଇଗଲେ। ଦିନ ପରେ ଦିନ, ଦିନ ପରେ ଦିନ, ଦିନ ପରେ ଦିନ ଗଡ଼ି ଚାଲିଲା। ଯେଉଁଦିନ 7 ଦିନ, ସେ 7 ଦିନ ଯେଉଁଦିନ ହେଇଛି, ସେଦିନ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଆଉ କରିବି କ'ଣ, ଆଜି ମଲି, ଆଜି ମୁଁ ରାଜାଙ୍କ ହାତରେ, ଆକବର ହାତରେ ମରିବି, ଆଜି ମୁଣ୍ଡ କାଟିବ ଏ ରାଜା ମୋର। ଉତ୍ତର ପାଇଲି ନାହିଁ ତା ମନ ପସନ୍ଦ ଭଳିଆ ଉତ୍ତର, ମୋ ମନ ତ ବୁଝୁନି। ଆଉ ଏଭଳି ଗୀତା, ଭାଗବତ, ରାମାୟଣ ଖୋଲିକି ଯେଉଁ ଉତ୍ତର ସବୁ ପାଇଲି, ଭଗବାନ ଅଛନ୍ତି, ଭଗବାନଙ୍କ ବିଷୟରେ ଯାହା ଆଲୋଚନା ହେଇଛି ସେଭଳି ପ୍ରମାଣ ଯଦି ତାଙ୍କ ଆଗରେ, ଇଏ ମୋ ମନ ତ ମାନୁ, ତାଙ୍କ ମନ କେମିତି ମାନିବ? ଆଜି ରାଜା ମାରିବେ, ଆଜି କରିବି କ'ଣ? ପୁଅକୁ ଡାକିଲା ପାଖକୁ, ସ୍ତ୍ରୀ ଡାକିଲା, କହିଲା ହେଇ ଶେଷ ଥର ପାଇଁ ମୋତେ ଦେଖିନିଅ। ଶେଷ ଥର ପାଇଁ ସ୍ତ୍ରୀକି କହିଲା, ମୋତେ ଖାଇବାକୁ ଦେଇଥା, ଆଉ କାଲିଠାରୁ ମୋ ମୁହଁ ଦେଖିବାକୁ ପାଇବୁନି ଲୋ ସଜନୀ। ଛୁଆକୁ ତତେ ଲାଗିଲା, ଇଏ ଛୁଆ ତତେ ଲାଗିଲା, 15 ବର୍ଷର ଛୁଆ, ମୁଁ ଚାଲିଲି। ନା ଲାଗିଲା ମାନେ ନା ରଜା ଆଜି ମୁଣ୍ଡ କାଟିଦେବେ, ପଚାରିଥିଲେ ପ୍ରଶ୍ନ, ଉତ୍ତର ଆଜି ତାଙ୍କୁ ଦେବି, ଉତ୍ତର ନ ଦେଇପାରିଲେ ମୁଣ୍ଡ କାଟିବେ, ମରିବି ଆଜି ମୁଁ। ନା ପ୍ରଶ୍ନ ରଜା ପଚାରିଥିଲେ, କି ପ୍ରଶ୍ନ ବା? ନା ଭଗବାନ ଅଛନ୍ତି କି, ଈଶ୍ୱର ଅଛନ୍ତି କି, କେଉଁଠି କିପରି ସେ କ'ଣ କରିପାରନ୍ତି? ନା ଉତ୍ତର ମିଳିଲାନି। ନା ଗୀତା, ଭାଗବତ, ରାମାୟଣ, ପୁରାଣ ସବୁ ଖେଳିଦେଲେ, ଉତ୍ତର ମୋ ମନ ବୁଝୁନି। ବୀରବଲଙ୍କର 15 ବର୍ଷର ପୁଅ ଠିଆ ହେଇଥିଲା କିଛି ଦୂରରେ ଖୁଣ୍ଟକୁ ଧରି, କହିଲା ବାପା ଏଇ ପ୍ରଶ୍ନ, ଏଇଟା ସାମାନ୍ୟ, ଏଇ ସାମାନ୍ୟ ପ୍ରଶ୍ନଟା ଉତ୍ତର ତମେ ଗୀତା, ଭାଗବତ, ରାମାୟଣ, ପୁରାଣରୁ ପାଇପାରିଲନି? ଏ ପ୍ରଶ୍ନର ଉତ୍ତର ମୁଁ ଦେଇଦେବି ସାଙ୍ଗେ ଚଟକିନି, ଆଉ କ'ଣ ତମେ ଉତ୍ତର ପାଇଲନି ବା ଏ ପ୍ରଶ୍ନର? ନା ତୁ ଦେଇଦେବୁ, ଏ ପ୍ରଶ୍ନର ଉତ୍ତର ତତେ ଜଣା ଅଛି? ନା ହଁ ମତେ ଜଣା ଅଛି, ମୁଁ ଦେଇଦେବି। ଦେବି ତ? ନା ନାଇଁ, ଡେରି ହେଇଯିବ ବାପା, ସେଇଠିକି ଚାଲ, ସେଇଠିକି ଚାଲ, ସେଇଠି ନେଇଯିବୁ, ସମସ୍ତଙ୍କ ଆଗରେ ଉତ୍ତର ଦେବୁ, ଭଲ ହେବ। ଟାଇମ୍ ଡେରି ହେଲାଣି, ରଜା ପୁଣି କେତେ କ'ଣ ଦଣ୍ଡ ଦେବେ କି କ'ଣ, ଚାଲ। ବୀରବଲ ଧରିଲେ ପୁଅର ହାତ, ଯାଇକି ପହଞ୍ଚିଗଲେ ଆକବରଙ୍କ ରାଜ ଦରବାରରେ। ସମସ୍ତ ପଣ୍ଡିତ ମଣ୍ଡଳୀ ସେଦିନ ବେଳାବେଳି ଆସି ଯାଇଥିଲେ, ଆଜି ମରିବ ଆଗ ବୀରବଲ ମରିବ ଆଜି ଦେଖିବା। ବେଳାବେଳି ଆସିକି ରାଜ ଦରବାରରେ ସବୁ ବସି ଯାଇଥାନ୍ତି ଆସନରେ। ଏହି ସମୟରେ ଆକବର ମଧ୍ୟ ସିଂହାସନରେ ବସିଥାନ୍ତି ମୁକୁଟ ମୁଣ୍ଡରେ ପିନ୍ଧି। ଏରେ ବୀରବଲ କୁଆଡ଼େ ଗଲା? ଆଜି 7 ଦିନ ତାର ପୁରିଛି, କୁଆଡ଼େ କାହିଁ ଦେଖା ନାହିଁ, କୁଆଡ଼େ ଗଲା କୁଆଡ଼େ? ପଣ୍ଡିତମାନେ କହିଲେ, ମଣିମା ଛାନିଆ ହେଇ କୁଆଡ଼େ ଦେଶ ଛାଡ଼ିକି ପଳେଇ ଯାଇଥିବ, ବୁଝିଲେ, ଉତ୍ତର ବୋଧେ ତାକୁ ମିଳିଲାନି, ସେଇଥିପାଇଁ ଆଉ କ'ଣ ରାଜ୍ୟ ରହିବ, ଆପଣ ତାକୁ ମାରିବେ, ଆଉ ସେଇଥିପାଇଁ ସିଏ ନାହିଁ କୁଆଡ଼େ ଯାଇସାରିବଣି ନା, ଆଉ ନା ଯାଇସାରିବଣି, ଗଲା କୁଆଡ଼େ ସିଏ? ଯା ସୈନ୍ୟ ସାମନ୍ତ ତାକୁ ଖୋଜି ଆଣ, ଖୋଜି ଆଣ ତାକୁ, ଘୋଷାଡ଼ି ଯେଉଁ ରାଜ୍ୟରୁ ଯାଇ ଲୁଚିଥିବ ତାକୁ ଘୋଷାଡ଼ିକି ନେଇକି ଆସିବ, ଟେକି ଟେକି ନେଇ ଆସିବ। ଆକବର ଯେତେବେଳେ ଏତିକି ଆଦେଶ ଦେଇଥିଲେ, ତତ୍କ୍ଷଣାତ୍ ବୀରବଲ ତାଙ୍କର 15 ବର୍ଷର ପୁଅକୁ ସାଙ୍ଗରେ ଧରି ଯାଇକି ଦରବାରରେ ପହଞ୍ଚିଗଲେ। ମଣିମା, ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ, ଆକବରଙ୍କର ଜୟ ହେଉ, ଜୟ ହେଉ କହିକି ଯେତେବେଳେ ପହଞ୍ଚିଗଲେ ବୀରବଲ, ହେ ହେ ବୀରବଲ, ଏଇଟା ତମ କଥା ମୁଁ ପଚାରୁଥିଲି, ବହୁତ ବର୍ଷ ବଞ୍ଚିବ, ମରିବନି ତ ବହୁତ ବର୍ଷ ବଞ୍ଚିବ। ଆଚ୍ଛା ତମ କଥା ଏଇନା ପଡ଼ିଥିଲା, ଆଜି 7 ଦିନ ପୁରୀ ଯାଇଛି, ମନ ଅଛି ଟି? ନା ହଁ ମଣିମା ମନ ଅଛି। ନା ଉତ୍ତର ପଚାରିଥିଲି, ଈଶ୍ୱର ଅଛନ୍ତି କି, କେଉଁଠି କିପରି ସେ କ'ଣ କରିପାରନ୍ତି? ଉତ୍ତର ମୋର ଦରକାର, ଉତ୍ତର ଦେଲେ 7 ପୁରୁଷ ଭୋଗ କରିବା ପାଇଁ ସମ୍ପତ୍ତି ତୋ ନାଁରେ ଲେଖିଦେବି ଦେ ବୀରବଲ। ଯଦି ଉତ୍ତର ତୋର ଉତ୍ତର ମୋର ମନ ପସନ୍ଦ ନହେଲା, ମୋ ମନକୁ ନ ପାଇଲା, ତାହେଲେ ତୋର ମୁଣ୍ଡ କାଟ ହବ, ମରିବୁ ତୁ ଆଜି। ପ୍ରସ୍ତୁତ ହେଇକି ଅଛୁ ଟି? ନା ହଁ ମଣିମା ପ୍ରସ୍ତୁତ। ଆଚ୍ଛା କହ, ଈଶ୍ୱର ଅଛନ୍ତି କି, କେଉଁଠି କିପରି ସେ କ'ଣ କରିପାରନ୍ତି, ପ୍ରକୃତରେ ଭଗବାନ ଅଛନ୍ତି କି ଏ ସଂସାରରେ? ବୀରବଲ କହିଲା, ମଣିମା ଇଏ ପ୍ରଶ୍ନର ଉତ୍ତର ଆଜି ମୁଁ ଆପଣଙ୍କୁ ଦେବି ନାହିଁ, ଆପଣ ମୋ ଠାରୁ ଶୁଣିବେନି। ନା ଆଉ ନା, ମୋର ଏ 15 ବର୍ଷର ପୁଅ ଆପଣଙ୍କ ଏ ସାମାନ୍ୟ ପ୍ରଶ୍ନର ଉତ୍ତର ଦେଇଦେବ। ଏ ଗୋଟେ ସାମାନ୍ୟ ପ୍ରଶ୍ନ ତା ପାଇଁ ମୁଁ ଗୋଟେ କ'ଣ ସେଇ ସାମାନ୍ୟ ପ୍ରଶ୍ନର ଉତ୍ତର ଦେବି? ମୋ 15 ବର୍ଷ ପୁଅ ଦେଇଦେବ। ଆକବର ଚକିତ ହେଇଗଲେ। ଏ ଯେଉଁଠି ମୋର ସଭାର ସମସ୍ତ ପଣ୍ଡିତ ବର୍ଗ ଇଏ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ତୁ ମୋର 15 ବର୍ଷର ପୁଅ ଇଏ ପ୍ରଶ୍ନର ଉତ୍ତର ଦେଇଦେବ? ଆହା, ମୋ ରାଜ୍ୟରେ ଏତେ ବଡ଼ ଜ୍ଞାନୀ ସବୁ ଜନ୍ମ ହେଲେଣି, ତମ ପୁଅ ହେଇଥିଲେ ତମ ପରେ ତମ ପୁଅ ଆହୁରି ବୁଦ୍ଧିଆ, ଆହୁରି ଚାଲାକ ତମଠାରୁ। ଯାହା ହଉ, ମୋ ପରେ ମୋର ଯେଉଁ ସନ୍ତାନ ରାଜସିଂହାସନରେ ବସିବ, ସିଏ ଜଣେ ଭଲ ମନ୍ତ୍ରୀ ପାଇବ, ତମଠାରୁ ଆହୁରି ଭଲ ମନ୍ତ୍ରୀ ତମ ପୁଅକୁ ସେ ପାଇବ, ମୋ ପୁଅ। ତାହେଲେ ମୁଁ ଆଜି ତାହା ଜାଣି ବହୁତ ଖୁସି। ଆଚ୍ଛା, ତମ ପୁଅ ଇଏ ପ୍ରଶ୍ନର ମୋ ଉତ୍ତର ଦେଇଦେବ ନା? ହଁ। ଆକବର ଖୁସି ହେଇଗଲେ, କହିଲେ ଆହା, ଆଜି ମୁଁ ଆନନ୍ଦିତ ହେଉଛି। ହଉ ହଉ, ଭଲ କଥା, ତମ ପୁଅ ଏଇ ଉତ୍ତର ଦେବ, ଏ ପଣ୍ଡିତମାନଙ୍କ ମୁହଁକୁ ଲାଜ ଲାଗିବା କଥା, ଛୋଟିଆ ଛୁଆଟା ଉତ୍ତର ଦେଇଦେବ, ଏ ବୁଢ଼ା ଗୁରା ଦେଇପାରୁନାହାନ୍ତି, ଭଲ ହେଲା। ହଉ, ତମ ଛୁଆଟା ପ୍ରଥମ କରି ମୋ ଦରବାରକୁ ଆସିଛି, ଆଉ ପ୍ରଥମ କରି ଯଦି ଆସିଛି ତାକୁ କିଛି ତା ମନ ଟିକେ ଖୁସି ପ୍ରଥମେ କରିବା ଦରକାର, ତାକୁ କିଛି ଖାଇବା ପିଇବାକୁ ଦେବା ଦରକାର। ଆକବର ସିଂହାସନ ବସିଥିଲେ, ଓହ୍ଲେଇ ଆସିଲେ ତଳକୁ, ବୀରବଲଙ୍କର 15 ବର୍ଷର ପୁଅକୁ ଧରି ତା ହାତ ଧରି ନେଇ ସିଂହାସନ ଉପରେ ବସେଇଦେଲେ। କହିଲେ ବାପାରେ, ତୋର ଯୋଗ୍ୟତା ହେଉଛି ଏଇଆ, ତୁ ଏଇଠି ବସିବୁ, ଉଚ୍ଚରେ ବସିବୁ, ଇଏ ପଣ୍ଡିତମାନେ ବୁଢ଼ା ପଣ୍ଡିତମାନେ ତଳେ ବସିବେ, ତୁ ଉତ୍ତର ଦେବୁ ମୋ ପ୍ରଶ୍ନ, ସବୁ ଯାକ ଶୁଣିବେ, ତାଙ୍କ ମୁହଁ ତଳକୁ ହେବା ଦରକାର, ଏଇଠି ବସିକି ତୁ ଉତ୍ତର ଦେ ସିଂହାସନ ଉପରେ। ବୀରବଲଙ୍କର 15 ବର୍ଷର ପୁଅ ଆକବରଙ୍କ ସିଂହାସନ ଉପରେ ବସିଗଲା। ଆକବର ସିଂହାସନ ତଳେ ଛିଡ଼ା ହେଲେ, ପଣ୍ଡିତମାନେ ସବୁ ବସିଥାନ୍ତି, ବୀରବଲ ମଧ୍ୟ ବସିଗଲେ। ଏହି ସମୟରେ ଆକବର କହିଲେ ବାପା ଉତ୍ତର ପଛରେ ଦେବୁ, ଆଗେ ଟିକେ ଖାଇବୁ କ'ଣ ଧନ କହିଲୁ, କ'ଣ ତୋର ପ୍ରିୟ, କ'ଣ ପ୍ରିୟ, ତୁ କାହାକୁ ଭଲ, କେଉଁ ଜିନିଷ ଖାଇବାକୁ ଭଲ ପାଉ ଟିକେ କହ। ନା ଭଲ ପାଏ କ'ଣ, ଆମ ଘରେ ତ ଗାଈ ଅଛି, ପ୍ରତିଦିନ ମୋତେ କ୍ଷୀର ଖାଇବାକୁ ଟିକେ ଭଲ ଲାଗେ, ସବୁ ଜିନିଷ ଖାଏ ଯେ, କିନ୍ତୁ କ୍ଷୀର, ଗାଈ କ୍ଷୀର ହେଉଛି ମୋର ଭାରି ପ୍ରିୟ। ନା ଆଚ୍ଛା ଆଚ୍ଛା, ଏ ଗାଈ କ୍ଷୀର, ଏ କିଏ ଅଛ ରେ, କ୍ଷୀର ଗ୍ଲାସ୍ ନେଇ ଆଇଲ। ସାଙ୍ଗେ ସାଙ୍ଗେ ଜଣେ ସେବକ ଛିଡ଼ା ହେଇଥିଲା, ସେ କ୍ଷୀର ଗ୍ଲାସ୍ ନେଇ ଆସିଲା। କ୍ଷୀର ଗ୍ଲାସ୍ ନେଇ ଆସିକି ଆକବରଙ୍କ ହାତରେ ଧରିଲା, କହିଲା ମଣିମା ହେଇ ନିଅନ୍ତୁ କ୍ଷୀର ଆଜ୍ଞା। ନା ମୋତେ କ'ଣ ଦେଉଛ, ସେ ଛୁଆକୁ ଦିଅ। ସିଂହାସନ ବସି ବୀରବଲ ପୁଅକୁ ଦିଅ, 15 ବର୍ଷର ପୁଅକୁ ଦେଲା ସେ କ୍ଷୀର। ବୀରବଲଙ୍କର 15 ବର୍ଷର ପୁଅ କ୍ଷୀର ଗ୍ଲାସ୍ଟି ଧରିଲା। ଆକବର କହିଲେ ଧନ ଶୀଘ୍ର ପିଇଦେଲୁ, କ୍ଷୀର ତୋର ପ୍ରିୟ, ଶୀଘ୍ର ପିଇଦେ, ମୋ ପ୍ରଶ୍ନର ଉତ୍ତର ଦେ, ଈଶ୍ୱର ଅଛନ୍ତି କି କେଉଁଠି କିପରି? ବୀରବଲଙ୍କର 15 ବର୍ଷର ପୁଅ କ୍ଷୀର ଗ୍ଲାସକୁ ଧରିଲା, ମୁହଁ ପାଖରେ କ'ଣ ଲଗେଇବ, ଆଙ୍ଗୁଠି ପୂରେଇକି କ୍ଷୀର ଭିତରେ ଖାଲି ଗୋଳେଇଲା। ଆଙ୍ଗୁଠି ପୂରେଇକି କ୍ଷୀରକୁ ଗୋଳଉଥାଏ ଗୋଳଉଥାଏ ଗୋଳଉଥାଏ, 5 ମିନିଟ୍, 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା, ଅଧଘଣ୍ଟା ବିତିଗଲା। ଯେପର୍ଯ୍ୟନ୍ତ ଆକବର କିଛି କହିନାହାନ୍ତି ସେ ପର୍ଯ୍ୟନ୍ତ କ୍ଷୀରରେ ହାତ ପୂରେଇକି ଆଙ୍ଗୁଠି ପୂରେଇକି ଗୋଳଉଥାଏ। ଆକବର ଚାହିଁଛନ୍ତି, ପଣ୍ଡିତମାନେ ଚାହିଁଛନ୍ତି, ଏଇଟା କ୍ଷୀର ନ ପିଇକି ଏ କ୍ଷୀରରେ ଆଙ୍ଗୁଠି ପୂରେଇ କ'ଣ ଗୋଳଉଛି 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 ଗଲା, ଗୋଳଉଛି, ଅଧଘଣ୍ଟା ହେଇଗଲାଣି। ଆକବର କହିଲେ, ଏ ବାପା କରୁଛୁ କ'ଣ ତୁ, କ'ଣ ହେଲାଣି, କ'ଣ କରୁଛୁ ତୁ କହିଲୁ ଆଗ। ନା ମାନେ ନା ଏଇ କ୍ଷୀରଟା ତୋତେ ଦେଲି ପିଇବା ପାଇଁ, କ୍ଷୀରଟା ଶୀଘ୍ର ପିଉନୁ, ମୁଁ ପଚାରି ମୋ ପ୍ରଶ୍ନର ଉତ୍ତର ଦେବୁ, ଈଶ୍ୱର ଅଛନ୍ତି କି କେଉଁଠି କିପରି, ସେ କ'ଣ କରିପାରନ୍ତି? ନା ମଣିମା କ୍ଷୀର ପିଇବି କ'ଣ? ନା ତାହେଲେ ଆଙ୍ଗୁଠି ପୁରେଇ ଗୋଳଉଛୁ କାହିଁ, ଶୀଘ୍ର ପିଇ ଦେଉନୁ। ନା ଆଙ୍ଗୁଠି ପୁରେଇ ଗୋଳଉଛି ବା, ଇଏ କ୍ଷୀର ଲହୁଣୀଟା ବାହାର କରି ଅଲଗା ରଖିଦେବି। କ୍ଷୀରରେ ଲହୁଣୀଟା କେଉଁଠି? ନା ଖୋଜୁଛୁ କ'ଣ କ୍ଷୀର ଭିତରୁ? ନା ଲହୁଣୀ। ମଣିମା ଇଏ କ୍ଷୀରର ଲହୁଣୀ ବାହାରେ ନା? ନା ହଁ। ନା ଏ କ୍ଷୀରରେ ଲହୁଣୀ କ୍ଷୀରରେ ଅଛି ନା? ନା ହଁ ଅଛି। ନା ଯଦି କ୍ଷୀରରେ ଲହୁଣୀ ଅଛି, ଇଏ କ୍ଷୀରରେ ଲହୁଣୀ ବାହାରେ, ମୁଁ ହାତ ପୁରେଇକି ଆଙ୍ଗୁଠି ପୁରେଇକି ଏ ଗ୍ଲାସରେ କ୍ଷୀର ଭିତରୁ ଲହୁଣୀଟାକୁ ଖୋଜୁଛି, କେଉଁଠି ସେ ଲହୁଣୀଟା ଅଛି, କ୍ଷୀର ଭିତରେ କେଉଁଠି ସେ ଲହୁଣୀଟା ଅଛି, ମୁଁ ତାକୁ ଖୋଜୁଛି। ଆକବର କହିଲେ ଧନରେ କ୍ଷୀର ଭିତରୁ ଏମିତି ଲହୁଣୀ ମିଳିବନି। ଆରେ କ୍ଷୀର ଭିତରୁ ଲହୁଣୀ ପାଇବା ପାଇଁ ଗୋଟେ ପ୍ରୋସେସ୍ ଦରକାର। କ୍ଷୀରକୁ ପ୍ରଥମେ ନିଆଁରେ ଗରମ କରିବ, ତା ଦେହରେ ସର ପଡ଼ିବ, ସରକୁ କାଢ଼ିକି ମଇରେ ପକାଇବ, ମଇରେ ପକାଇଲେ ବସା ଦଇବ, ବସା ଦେଇକି ମନ୍ଥନ କଲେ ତା ଦେହରେ ଯାଇକି ଲହୁଣୀ ମାଇବା ନା ଆଉ। ନା ମଣିମା ଯେମିତି କ୍ଷୀର ଭିତରେ ଲହୁଣୀ ଅଛି, ତା ଦେହରେ ଲହୁଣୀ ପାଇବାକୁ ହେଲେ ଏଭଳି ଏତେ ଗୁଡ଼ିଏ ପ୍ରୋସେସ୍ ଦରକାର, ସେଇଭଳି ଏ ସଂସାରରେ ଏ ସୃଷ୍ଟିରେ ଭଗବାନ ସେଇ ରୂପରେ କ୍ଷୀରରେ ଲହୁଣୀ ଲୁଚିକି ଥିଲା ଭଳି ଲୁଚିକି ଅଛନ୍ତି, ଗୁପ୍ତରେ ଅଛନ୍ତି। ଆଉ ସେ ଭଗବାନଙ୍କୁ ଜାଣିବାକୁ ହେଲେ, ପାଇବାକୁ ହେଲେ ତାଙ୍କୁ ମନ୍ଥନ କରିବାକୁ ପଡ଼ିବ। ଦହିକି ମନ୍ଥନ କଲା ନା ମନ୍ଥନ ମାନେ ନା ଗୀତା, ଭାଗବତ, ରାମାୟଣ, ମହାଭାରତ ଯେଉଁଥିରେ ଭଗବାନଙ୍କ ବିଷୟ ସବୁ ଆଲୋଚନା ହେଇଛି, ତାକୁ ଆମେ ପଢ଼ିବା, ତର୍ଜମା କରିବା। ପଢ଼ିଲେ, ଶୁଣିଲେ, ଜ୍ଞାନ ଗ୍ରହଣ କଲେ ଭଗବାନଙ୍କ ବିଷୟରେ ଅନୁଭବ ଆସିବ। ଆଉ ସେ କ'ଣ କରିପାରନ୍ତି ପଚାରିଥିଲ? ଆପଣ ରାଜା ହେଇ ସିଂହାସନ ତଳେ, ମୁଁ ଆପଣଙ୍କ ମନ୍ତ୍ର ପୁଅ ହେଇ ସିଂହାସନ ଉପରେ। ଭଗବାନ ଏଇ କାମ କରିପାରନ୍ତି। ଗୋଟେ ରାଜାକୁ ଯୋଗୀ ସଜେଇ ଦେଇପାରନ୍ତି ନିମିଷକରେ, ଗୋଟେ ଯୋଗୀକି ମଧ୍ୟ ଯୋଗୀକି ରାଜଗାଦି ଦେଇପାରନ୍ତି। ଈଶ୍ୱର ଏଇ କାମ କରିପାରନ୍ତି। ବୁଝିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ? ତେଣୁ ଯେଉଁମାନେ ନାସ୍ତିକ, ଯେଉଁମାନେ ଭଗବତ ସତ୍ତାକୁ ଅସ୍ୱୀକାର କରୁଛି, ମନେ ରଖନ୍ତୁ ଈଶ୍ୱର ସଂସାରରେ ସୃଷ୍ଟିରେ ଅଛନ୍ତି। ତାକୁ ଜାଣିବାକୁ ହେଲେ ଏଭଳି ମନ୍ଥନ କରିବାକୁ ପଡ଼ିବ। ବୁଝିଲେ? ତ ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପୂର୍ବରୁ ଗୋଟେ ଅନୁଚିନ୍ତାଟିଏ କହିବା। ଆଜିର ଅନୁଚିନ୍ତା।
ସାର୍ଥକ ଓ ପ୍ରଭାବଶାଳୀ ଉପଦେଶ ତାହା ହୋଇଥାଏ ଯାହା ବାଣୀ ଦ୍ୱାରା ନୁହେଁ, ନିଜର ଆଚରଣ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଉଚ୍ଚାରଣ ନୁହଁ, ଆଚରଣରେ, ବ୍ୟବହାରରେ। ମୁଁ ଯାହା ପାଳନ କରୁନି, ନିଜେ ପାଳନ କରିନି, ଆଚରଣ ଆଣିନି, ସେଭଳି କଥାକୁ ଉପଦେଶରେ ଦେବା, କାହାକୁ ଶିଖେଇବା ମୋ ପାଇଁ ଧୃଷ୍ଟତା ହେବ, ବୋକାମି ହେବ। ତେଣୁ ଯାହା ପାଳନ କରାଯାଏ ତାକୁ ଉପଦେଶରେ କହିଲେ ଅନ୍ୟମାନେ ଗ୍ରହଣ କରିବେ। ଯାହା ସାନମାନଙ୍କୁ ଶିକ୍ଷା ଦିଆଯାଏ ତାହା ବଡ଼ମାନେ ଯେତେବେଳେ ପାଳନ କରିବେ, ତାହେଲେ ଯାଇକି ପରିବାର ସ୍ୱର୍ଗରେ ପରିଣତ ହେବ। ଆପଣ ପରିବାର ଯଦି ଛୋଟ ଛୋଟ ଛୁଆ ଅଛନ୍ତି, ପୁଅ ଝିଅ ନାତି ନାତୁଣୀ ଅଛନ୍ତି, ତାକୁ ଆପଣ ସେଇ ଉପଦେଶ ଦିଅନ୍ତୁ ଯେଉଁ ଉପଦେଶକୁ ଆପଣ ନିଜେ ପାଳନ କରିଥିବେ। ଆପଣ ପାଳନ କରିବେ, ତାପରେ ଯାଇକି ତାକୁ କହିବେ, ତାହେଲେ ପିଲା ଆପଣଙ୍କୁ ଅନୁକରଣ କରିବ। ଆପଣଙ୍କ ପାଟିରୁ ଶୁଣିକି ଶିଖାନ୍ତୁ, ସେ ଶିଖିବନି, ସେ ଆପଣଙ୍କୁ ଦେଖିକି ଅନୁକରଣ କରିବ, ଦେଖିକି ବଦଳିଯିବ। ତେଣୁ ଉଚ୍ଚାରଣ ନୁହେଁ, ଆଚରଣରେ ନିଜକୁ ବଦଳାନ୍ତୁ, ପରିବାର ସ୍ୱର୍ଗ ହେଇଯିବ। ଇଏ ହେଉଛି ଆଜିର ଅନୁଚିନ୍ତା। ଆଜି ପାଇଁ ତ ଏତିକି, ବାଣିକି ବିରାମ ଦେବା। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି ଭବତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।